ରୋହିଣୀ, କଲ୍ୟାଣୀ, ମୁଁ ତମମାନଙ୍କର କି ଦୋଷ କରିଥିଲି? ଟିକେ କଣ ମୋ ପୁଅମାନଙ୍କୁ କହିଦେଲି ବୋଲି ତମେ ମାନେ ମୋ କ୍ଷୀରିରେ ଜିଆ ମିଶେଇଦେଲ।
ଆରାଧ୍ୟା, ପୁଣି କଣ ହେଲା? ପୁଣି କାହିଁକି ଏତେ ଜୋର ସାଉଣ୍ଡ କରୁଛ?
ଶିବାଂଶ!
ପାଇଁ ଫେରିବି ମୁଁ ସବୁ ଜନମରେ।
କଣ ହେଲା? କଣ ହେଲା?
କିଛି ନାହିଁ, ଯାଅ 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 ପ୍ଲିଜ୍।
ଏମିତି ସିରିୟସ୍ ସିଚୁଏସନରେ ବି ତୁମେ କମେଡି କରୁଛ?
ନାଇଁ ନାଇଁ, ଯାଅ ଯାଅ ପ୍ଲିଜ୍ ଯାଅ।
ତମକୁ ମାନିବାକୁ ପଡ଼ିବ ଆରାଧ୍ୟା, ତୁମେ ନିଜେ ତ କଥା କଥାରେ ଚୋଟ ମାରୁଛ, ଏବେ ମତେ ସାପଟାରେ ବି ଚୋଟ କହିବ ନାଇଁ? ହଉ ଠିକ ଅଛି, ତମେ ଏଇଠି ରୁହ, ମୁଁ ଲାଇଟ୍ ନେଇକି ଆସୁଛି।
ମୁଁ ବି ଯିବି।
ଆରେ ମତେ ଯିବାକୁ ଦିଅ, ତମେ ଏଇଠି ଥାଅ, ମୁଁ ଲାଇଟ୍ ନେଇକି ଆସେ।
ମିଶିକି ଯିବା, ମିଶିକି ଯିବା।
ଜୟ ଶିବ ଶମ୍ଭୁ, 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 ଜୟ ଶିବ ଶମ୍ଭୁ।
ଶିବାଂଶ, ତମେ କ'ଣ କରୁଛ? ଏମିତି ସିରିୟସ୍ ସମୟରେ ତମେ ବି କମେଡି କରୁଛ।
ଆରାଧ୍ୟା, ସାପ!
ସାପ, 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 ସାପ!
ଆରାଧ୍ୟା, ଏଟା ସାପ ନୁହଁ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ
ଆରାଧ୍ୟା, ତମେ ସେ ଦଉଡ଼ିକୁ ଦେଖିକି ଡରିଗଲ?
ତମେ ବି ତ ଡରୁଥିଲ ନା, ଆମେ ଦି ଜଣ ଦୌଡ଼ିକୁ ସାପ ଭାବି।
ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଏ ନାତିଆ, ଟିକେ ରହିଲୁ ରହିଲୁ।
ଜେଜେମା, ଚାଲ ଆମେ ଘରକୁ ଯିବା। ଆଜି ମୁଁ ନ୍ୟୁଜ୍ ଶୁଣିଛି ଯେ ଓଡ଼ିଶାରେ ସିରିଏଲ୍ କିଲର ବୁଲୁଛି, ସିଏ ଖାଲି ବୁଢ଼ାବୁଢ଼ୀମାନଙ୍କୁ କିଡ଼ନାପ୍ କରୁଛି। ମୋତେ ବେଶୀ ଡର ଲାଗୁଛି। ଆମେ ଏତେ ଲେଟ୍ ଯାଏଁ ବାହାରେ ରହିବା ଠିକ୍ ନୁହେଁ।
ହା, ସେ ସିରିଆଲ କିଲର ଆମର କିଛି ବି କରିପାରିବନି। ଏବେ କେବଳ ମତେ ଆରୁର ଚିନ୍ତା ଘାରିଛି। ବଢ଼ିଲା ଝିଅଟା ଏତେ ରାତି ହେଲାଣି ଏପର୍ଯ୍ୟନ୍ତ ଘରକୁ ଫେରିନି। ବୁଝିଲୁ, ତୋର ନା ମୁଣ୍ଡରେ କିଛି ବି ଚିନ୍ତା ନାହିଁ, ବାପର କିଛି ଗୁଣ ତୁ ରଖିନୁ। ଆରେ ଆଜି ଯଦି ମୋର ଆୟୁଷ ବଞ୍ଚିଥାନ୍ତା ତାହେଲେ ଯୋଉଠୁ ହେଲେ ଖୋଜିକି ତା ଝିଅକୁ ଆଣିଥାନ୍ତା। ତୋ ଦ୍ୱାରା କିଛି ବି ହବନି, ଶାଗ ବି ସିଝିବନି। ଆରେ ନାତିଆ, ଆରେ ମତେ ଲାଗୁଛି ମୋ ଆରୁକୁ କିଏ କିଡନାପ କରିଦେଇଛି।
କିଡ଼ନାପ୍?
ହଁ, ମୁଁ ଜାଣିଛି ସେମାନେ କିଏ। ଗୋଟେ କାମ କର, ଚାଲ ମତେ ପୋଲିସ ଷ୍ଟେସନ ନେଇ ଚାଲ।
ହେଲେ ଜେଜେମା, ଆମେ ପୋଲିସ ଷ୍ଟେସନ କାହିଁକି ଯିବା?
ସେ କଥା କ'ଣ କି, ମୁଁ ସନ୍ଧ୍ୟାବେଳେ ଜଳଖିଆ ମଗେଇଥିଲି, ସେଟା ଚୋରି ହେଇଗଲା, ସେଇଥିପାଇଁ ପୋଲିସ ଷ୍ଟେସନ ଯିବି ଏଫଆଇଆର ଦେବାକୁ। ଚାଲେ।
ହଁ ଯେ, ଏ ଛୋଟ କଥା ପାଇଁ ସେମାନେ ଆମ କମ୍ପ୍ଲେନ୍ ନେବେନି।
ଆରେ ବୋକା, ମୁଁ ଆରୁର କମ୍ପ୍ଲେନ ଦେବାକୁ ଯାଉଛି। ତୋ ମୁଣ୍ଡରେ ବୁଦ୍ଧି କେବେ ପଶିବ କେଜାଣେ? ଚାଲେ।
ଆରାଧ୍ୟା, ଏତେ ଜୋର ସାଉଣ୍ଡ କଣ କରୁଛ? ମତେ ଟିକେ ଶୋଇବାକୁ ଦିଅ। ତମ ସେ ହିଲ୍ର ସାଉଣ୍ଡରେ ମୁଁ ଶୋଇପାରୁନି।
ସାଉଣ୍ଡ ତ ଆସିବ ନା, ମୁଁ ପଢିବି ବୋଲି ବହି ଖୋଜୁଛି।
ଆରେ, ଏତେ ପଢିକି ତମେ କଣ କରିବ? ଆଁ, ଲାଷ୍ଟକୁ ତ ତମକୁ ସେଇ ଗଳିରେ କଣ ସେ ଦୋକାନ ନା କଣ, ଶିବଶଙ୍କର ଗ୍ରୋସରୀ ଦୋକାନ, ସେଇଟା ହିଁ ତ ଚଳେଇବାର ଅଛି।
ନା, ମୁଁ ମୋ ଏଣ୍ଟାୟାର ଲାଇଫ ସେ ଦୋକାନରେ ରହିକି ସ୍ପଏଲ କରିବାକୁ ଚାହୁଁନି। ମୋ ପ୍ଲାନ୍ ବହୁତ ଅଲଗା। ମୁଁ ଚାହୁଁଛି ମୁଁ ବହୁତ ବଡ଼ ସହରକୁ ଯିବି, ସେଠି ବହୁତ ସାରା ସ୍କିଲ୍ ଶିଖିବି ଆଉ ମୋ ଡ୍ରିମ୍କୁ ଫୁଲଫିଲ୍ କରିବି, ଆଉ ସେଠି ରହି ଏମଏନସିରେ ଜବ୍ କରିବି। ତାପରେ ତ ମୋ ଲାଇଫ ପୁରା ସେଟ୍ ହେଇଯିବ।
ବହୁତ ବଢିଆ ଆଇଡିଆ। ଆରାଧ୍ୟା, ପ୍ଲିଜ ଏବେ ସାଉଣ୍ଡ କରନି, ମତେ ଟିକେ ଶୋଇବାକୁ ଦିଅ। ହେଁ।
ବୁଝିପାରୁନି, ଏତେ ଲେଟ୍ ହେଲାଣି, ଶିବାଂଶ ଗଲା କୁଆଡ଼େ? ତା ଫୋନ୍ ବି ସୁଇଚ୍ ଅଫ୍ ଆସୁଛି। ଏତେ ଇରେସ୍ପନ୍ସିବଲ୍ ସେ ହେଲା କେମିତି?
ଶୁଣ, ତମେ ଜମା ବି ଟେନସନ୍ ନିଅନି। ଶିବାଂଶ ଘରକୁ ଆସିଲେ ମୁଁ ତାଙ୍କୁ ବୁଝେଇଦେବି।
ସେ କୁଆଡ଼େ ଯାଇଛି?
ମୁଁ ବି ଜାଣିନି ସେ କୁଆଡ଼େ ଯାଇଛନ୍ତି, ମୋତେ କହିକି ଯାଇନାହାନ୍ତି।
ଜାଣିନ? ହୁଁ, ଜାଣିନ? କ'ଣ ପାଇଁ ଜାଣିନ? ମୁଁ ପଚାରୁଛି, କ'ଣ ପାଇଁ ଜାଣିନ? ଶୁଣ ରୋହିଣୀ, ତମେ ହଉଛ ଏ ଘରର ବଡ଼ବୋହୂ। ଏ ଘରେ କ'ଣ ହଉଛି, କ'ଣ ନ ହଉଛି, ସେସବୁ ଜାଣିବା ଦାୟିତ୍ୱ ହଉଛି ତମର। ବାସ୍, ଗୋଟେ କ୍ୱେଶ୍ଚିନ୍ ଥିଲା ନା, ହୁଁ, ଯେ ଶିବାଂଶ, ଏତେ ଲେଟ୍ ନାଇଟ୍ରେ ତୁ ଯାଉଛୁ କୁଆଡ଼େ? ସେ ଗୋଟେ କଥା ବି ତମେ ତାକୁ ପଚାରି ପାରିଲନି? ରୋହିଣୀ, ସେ ଏବେ ଛୋଟ ଅଛି, ଛୋଟ ପିଲା ସିଏ, ତାର ଭଲ ମନ୍ଦ ବୁଝିବା କାହା ଦାୟିତ୍ୱ? ମୁଁ ତ ଦେଖୁଛି ତମର ଏ ଘର ଫ୍ୟାମିଲି ପ୍ରତି ଜମା ବି ଧ୍ୟାନ ନାହିଁ। ମମିଙ୍କର ବି ତମେ ଠିକ୍ ସେ କେୟାର ନଉନ। ଦେଖୁଛ ତ ସେ କେତେ ୱିକ୍ ହେଇଗଲେଣି।
ରିଷଭ, ରୋହିଣୀ, ରାଘବ, କଲ୍ୟାଣୀ।
ଏଇଟା ତ ମମିଙ୍କ ପାଟି।
ହଁ।
ଚାଲ ଦେଖିବା।
ଆରାଧ୍ୟା, ଆରାଧ୍ୟା, ପୁଣି କଣ ହେଲା? ପୁଣି କାହିଁକି ଏତେ ଜୋର ସାଉଣ୍ଡ କରୁଛ? ମତେ ଟିକେ ଶୋଇବାକୁ ଦିଅ।
ଶିବାଂଶ, ଶିବାଂଶ, ପ୍ଲିଜ ହେଲ୍ପ। ମୁଁ ଗୋଟେ ପ୍ରୋବ୍ଲେମରେ ପଡି ଯାଇଛି, ପ୍ଲିଜ ହେଲ୍ପ କର।
ଆରେ, ମୁଁ କିଛି ହେଲ୍ପ କରିପାରିବିନି, ମତେ ଟିକେ ଶୋଇବାକୁ ଦିଅ।
ଶିବାଂଶ, ପ୍ଲିଜ ହେଲ୍ପ କର।
ତମର ପ୍ରୋବ୍ଲେମ କଣ? କାହିଁକି ଏତେ ଜୋର ସାଉଣ୍ଡ କରୁଛ?
ଆରେ, ମୁଁ ସତ କହୁଛି ଶିବାଂଶ, ପ୍ଲିଜ ମତେ ହେଲ୍ପ କର, ନହେଲେ ମୁଁ ସେଲ୍ଫ ତଳେ ଦବିଯିବି। ଶିବାଂଶ, ପ୍ଲିଜ ଜଲ୍ଦି ଆସ। ଆରେ ଶିବାଂଶ, ଜଲ୍ଦି ଆସ। ଆଉ ଚାହିଁଛ କଣ? ବହି ଗୁଡାକ ବି ଉଠାଅ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମ।
କ'ଣ ଚାହିଁଛ କ'ଣ? ଆରେ ଏବେ ମତେ ତ ଉଠାଅ।
ତମକୁ ବି ଉଠେଇବାକୁ ପଡ଼ିବ।
ହଁ,
ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ। ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ। ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତମ ଦ୍ୱାରା ଗୋଟେ କାମ ବି ଠିକ୍ସେ ହେଇପାରୁନି। ଆସିଥିଲ ମତେ ହେଲ୍ପ କରିବାକୁ, ହେଲେ ନିଜେ ମୋ ଉପରେ ପଡ଼ିଗଲ। ଉଠ, ଆରେ ଉଠ। ଆରେ ଚାହିଁଛ କ'ଣ, ଉଠୁନ? ଏବେ ଧର।
ଠିକ ଅଛି, ୟା ପରେ ମୁଁ ତମକୁ ଆଉ କିଛି ବି ହେଲ୍ପ କରିବା ପାଇଁ ଆସିବିନି।
ହଁ, ଯାଅ ଯାଅ, ତମେ ହେଲ୍ପ ଆଉ ଦରକାର ବି ନାହିଁ।
ଆରାଧ୍ୟା, ଏ ମତେ ରାତି ସାରା ଡିଷ୍ଟର୍ବ କରିବନି, ଓକେ? ଆଉ ଶୋଉଛି।
ରୋହିଣୀ, କଲ୍ୟାଣୀ, ସରି ସରି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତମ ଦି ଜଣଙ୍କୁ ନ ପଚାରିକି ତମ ଦି ଜଣଙ୍କ ବାହାରକୁ ଯିବା କଥା ମୁଁ ମୋ ପୁଅମାନଙ୍କୁ କହିଦେଲି। ଏଇଥରକ ଛାଡ଼ିଦିଅ, ଆରଥରକଠୁ ମୁଁ କିଛି କହିବିନି।
ମମି ରିଲାକ୍ସ, କ'ଣ ହେଇଛି ତ କୁହ।
କୃଷ୍ଣ କୃଷ୍ଣ ହରେ ହରେ, କ'ଣ ହେଇଛି ଦେଖ। ଜିଆ। ରୋହିଣୀ, କଲ୍ୟାଣୀ, ମୁଁ ତମମାନଙ୍କର କି ଦୋଷ କରିଥିଲି? ମୁଁ ତମମାନଙ୍କ ବିରୁଦ୍ଧରେ ଟିକେ କ'ଣ ମୋ ପୁଅମାନଙ୍କୁ କହିଦେଲି ବୋଲି ତମେମାନେ ମୋ କ୍ଷୀରିରେ ଜିଆ ମିଶେଇଦେଲ। ତମେମାନେ ମୋ ସହିତ ଏମିତି କେମିତି କରିପାରିଲ? କୃଷ୍ଣ କୃଷ୍ଣ ହରେ ହରେ।
ନିରାମିଷ ଲୋକ, ଆମିଷ ଦେଖିଲେ ମୋ ମୁଣ୍ଡ ବୁଲାଏ। ତମେ ଦି ଜଣ ମିଶିକି ମୋ ଧର୍ମ କେମିତି ନଷ୍ଟ କରିପାରିଲ? ଏବେ 108 କଳସୀ ଗଙ୍ଗା ଜଳରେ ଗାଧେଇବାକୁ ପଡିବ, ତାପରେ ଯାଇ ମୁଁ ପବିତ୍ର ହେବି। ରୋହିଣୀ, କଲ୍ୟାଣୀ, ଏବେ ତମେ ଦି ଜଣ ଯେତେବେଳେ ଚାହିଁବ, ଯୁଆଡେ ଚାହିଁବ ଯାଇପାରିବ। ମୁଁ ତମକୁ କିଛି କହିବିନି, ଜମା ଅଟକେଇବିନି ତମମାନଙ୍କୁ, ହେଲା? କି ମୋ ପୁଅମାନଙ୍କୁ ତମ ନାଁରେ କମ୍ପ୍ଲେନ ବି କରିବିନି। ମୋର ଭୁଲ ହେଇଯାଇଛି।
ଏ ଯାଉନି କାହିଁକି? ଯା ଯା, ନା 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 ନା।
ଯେତେ ପାଟି କରୁଛ କର, ଏଥର ମୁଁ ଆଉ ଯିବିନି।
ଶିବାଂଶ, ଆରେ ଶିବାଂଶ, ପ୍ଲିଜ ଜଲ୍ଦି ଆସ, ପ୍ଲିଜ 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 ଜଲ୍ଦି ଆସ ୟାର। ମତେ ଲାଗୁଛି ମୋ ପିଠିରେ ଗୋଟେ ପୋକ ଚାଲୁଛି। ପ୍ଲିଜ ଆସିକି ଚେକ୍ କର। ଲାଗୁଛି ଅସରପା ବୋଧେ ପଶିଗଲା। ପ୍ଲିଜ ପ୍ଲିଜ ଜଲ୍ଦି ଆସ ଶିବାଂଶ। ଓ ଗଡ୍।
ସେତେବେଳେ ଯେମିତି ତମେ ଦଉଡ଼ିକୁ ସାପ ବୋଲି ଭାବୁଥିଲ, ଏଥର ତମେ କିଛି ମିଛ କାହାଣୀ କହୁନ ତ?
ଆରେ ନାଇଁ, ମୁଁ ସତ କହୁଛି, ପ୍ଲିଜ ତମେ ଜଲ୍ଦି ଆସ। ଏ ରୁହ, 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 ମୁଁ ଜିପ୍ ଖୋଲି ଦେଇଛି, ପ୍ଲିଜ।
ଆରାଧ୍ୟା, ତମେ ଟେନସନ ନିଅନି, ମୁଁ ତମକୁ ବ୍ୟାକ୍ କରିକି ଛିଡ଼ା ହେଇଛି।
ଶିବାଂଶ, କିଛି ଗୋଟେ କର ପ୍ଲିଜ, ଏ ଅସରପାକୁ ବାହାର କର ପ୍ଲିଜ।
ଆରେ ମୁଁ କ'ଣ କରିବି, ମୋ ଆଖି ବନ୍ଦ ଅଛି, କିଛି ଦେଖାଗଲେ ତ ବାହାର କରିବି।
ଆରେ କିଛି ତ ଭାବ ପ୍ଲିଜ।
ରୁହ, ମୁଁ ଭାବୁଛି କିଛି। ଗୋଟେ କାମ କର, ତମେ ମୋ ପଟକୁ ପିଠି କରିକି ଛିଡ଼ା ହେଇଯାଅ।
କଲ୍ୟାଣୀ, ଏସବୁ କେମିତି ହେଲା?
ମତେ କଣ ପଚାରୁଛ? କ୍ଷୀରି ତ ତମେ କରିଥିଲ ନା, ତ ଏଥିରେ ମୋର ଦୋଷ କଣ?
ହଁ, କ୍ଷୀରି ମୁଁ ରାନ୍ଧିଥିଲି ଯେ, କିନ୍ତୁ ସମସ୍ତଙ୍କୁ କ୍ଷୀରି ବାଢ଼ିକି ତ ତୁ ଦେଇଥିଲୁ ନା?
ଅପା, ମୁଁ କ୍ଷୀରି ବାଢିଲା ବେଳେ ସବୁ ବାଉଲକୁ ଭଲସେ ସଫା କରିଥିଲି। କୃଷ୍ଣ କୃଷ୍ଣ ହରେ, ଆରେ ଆ ଜଲ୍ଦି ଆ, ଗଙ୍ଗା ଜଳଟା ଦେ ଧରେଟା। କୃଷ୍ଣ କୃଷ୍ଣ ହରେ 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 ହରେ, କୃଷ୍ଣ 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 ହରେ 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 ହରେ, କୃଷ୍ଣ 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 ହରେ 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 ହରେ, କୃଷ୍ଣ କୃଷ୍ଣ। ଯେମିତି ମୋ କ୍ଷୀରିରେ ଜିଆ ବାହାରିଲା, ତମମାନଙ୍କ କ୍ଷୀରିରେ ବି ଜିଆ ବାହାରିବ। ସେଇଥିପାଇଁ ସମସ୍ତଙ୍କର ଶୁଦ୍ଧିକରଣ କରିବା ନିହାତି ଦରକାର। ରୋହିଣୀ, କଲ୍ୟାଣୀ, ତମେ ତମ ଦି ଜଣଙ୍କ ଭିତରେ ଆଉ କଳି କରନି। ମୁଁ ମାନୁଛି ରୋହିଣୀ ମନ ଦେଇକି କ୍ଷୀରି ବନେଇଛି, ଆଉ କଲ୍ୟାଣୀ ବହୁତ ଯତ୍ନର ସହିତ ସମସ୍ତଙ୍କ ପାଇଁ କ୍ଷୀରି ବାଢ଼ିଛି। ହେଲେ ସେ ଜିଆଟା ଉଡ଼ିକି ବୋଧେ ମୋ କ୍ଷୀରି ଭିତରେ ପଳେଇ ଆସିଛି। ହଉ ଛାଡ଼, ଯାହା ହେବା କଥା ତ ହେଇଗଲା। ହେଲେ ତମେମାନେ ଗୋଟେ କଥା ମନେ ରଖ, ଆଜିଠୁ ମୁଁ ତମମାନଙ୍କୁ କିଛି ବି କହିବିନି। ତମର ଯାହା ଇଚ୍ଛା ହଉଛି ତମେମାନେ ସେଇଆ କର। ହେଲେ ଗୋଟେ କଥା ମନେ ରଖ, ତମେ ଦି ଜଣ ମୋ ଧର୍ମକୁ ନଷ୍ଟ କରନି। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ହେଲା? ଅପା, ତମେ ମତେ ଏମିତି କଣ ଦେଖୁଛ?
ଆଉ କ'ଣ କରିବି, ଭୁଲ ତ ତୋର। ତୁ ଯଦି ସେ ବାଉଲକୁ ଭଲ ଭାବରେ ସଫା କରିଥାନ୍ତୁ, ତାହେଲେ ଏମିତି କିଛି ବି ହେଇନଥାନ୍ତା।
ୱାଓ ଅପା, ବହୁତ ଭଲ। ଏବେ ସବୁ ଦୋଷ ମୋର ହେଇଗଲା ନା? ଠିକ ଅଛି, ତାହେଲେ ମୁଁ ବି ତ ଏମିତି କହିପାରିବି ଯେ ତମେ ଯଦି ଟିକେ କେୟାରଫୁଲି କ୍ଷୀରିଟା ବନେଇଥାନ୍ତ, ତାହେଲେ ସେଥିରେ ଜିଆ ବାହାରି ନଥାନ୍ତା। ତ ଏଥିରେ ତମର ବି ଠିକ ସେତିକି ହିଁ ଭୁଲ ଅଛି।
ତମମାନଙ୍କର ଏଥିରେ କାହାରି କିଛି ଭୁଲ ନାହିଁ, ସବୁ ଭୁଲ ମୋର। ତମେ ମାନେ ପ୍ଲିଜ ଘରେ ଏମିତି ପାଟି ତୁଣ୍ଡ କରନି।
ମମି, ଆପଣ ଏମିତି କୁହନ୍ତୁନି, ସବୁ ଭୁଲ ମୋର। ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ନା ରୋହିଣୀ, ନା, ତୁ କାନ୍ଦିନି। ତୋ ଆଖିରେ ଲୁହ ଦେଖିଲେ ମତେ ବହୁତ କଷ୍ଟ ହୁଏ। ଛାଡ଼, ଯାହା ହେଲା ସବୁ ଭୁଲିଯିବା, ଛାଡ଼। ମୁଁ ତମ ଦି ଜଣଙ୍କୁ କ୍ଷମା କଲି, ହେଲେ ଏମିତି ଭୁଲ ଆଉ କେବେ ବି ତୁ କରିବୁନି, ହେଲା? ଯା, ଏବେ ଯା। କୃଷ୍ଣ କୃଷ୍ଣ ହରେ ହରେ।
ଆରାଧ୍ୟା, ତମକୁ ଯଦି ପ୍ରୋବ୍ଲେମ ହଉଛି ତାହେଲେ ତମେ ନିଜକୁ କଭର କରିଦିଅ।
ହଁ ଶିବାଂଶ, ଏବେ ତମେ ମୋ ଆଡ଼କୁ ବୁଲି ପାରିବ।
ଓହୋ, କିଏ ସକାଳୁ ସକାଳୁ କୁକୁଡ଼ା ଭଳିଆ ମୋ କବାଟ ପାଖରେ ରାଉ ରାଉ କରୁଛି? ଚକରି, ଏ ଚକରି, ଚକରି, ଯା ଦେଖିବୁ, ଯା କିଏ ଆସିଛି, ଯା ଦେଖିବୁ। କେତେ ସୁନ୍ଦର ସ୍ୱପ୍ନଟା ଦେଖୁଥିଲି, ଫୋ ନିଦ ଭାଙ୍ଗିଗଲା।